ବ୍ରେକ୍ ପରେ ସ୍ୱାଗତ। ପୁରୀ ଜିଲ୍ଲା ଗୋପ ବ୍ଲକରେ ବନ୍ୟା ସ୍ଥିତି ଏବେ ସଙ୍ଗୀନ। ଅନେକ ଲୋକ ପାଣିଘେରରେ ଭୋକ ଉପାସରେ ଥିବାବେଳେ କୌଣସି ପ୍ରଶାସନିକ ସହାୟତା ସେମାନଙ୍କ ପାଖରେ ପହଞ୍ଚି ପାରିନି। ରାହାଙ୍ଗ ଗୋରଡ଼ ପଞ୍ଚାୟତ ସନ୍ତ୍ରସ ଗାଁରେ 4 ଦିନ ଧରି ଜଳବନ୍ଦୀ ହୋଇ ରହିଛି ଏକର ଏକର ଜଳବନ୍ଦୀ ହୋଇ ରହିଛନ୍ତି ଏକ ପରିବାର। 76 ବର୍ଷୀୟ ବାସୁଦେବ ବରାଳ ଏବଂ ତାଙ୍କର 60 ବର୍ଷୀୟା ପତ୍ନୀ, ବୋହୂ ଏବଂ ନାତି ନାତୁଣୀକୁ ଧରି ଅତି ଦୁର୍ଦ୍ଦିନରେ କାଳତିପାତ କାଟୁଛନ୍ତି। ତେବେ ସମ୍ପର୍କରେ ଅଧିକ ତାଜା ଚିତ୍ର ଜାଣିବା ଗୋପରେ ଆମ ପ୍ରତିନିଧି ଅକ୍ଷୟ ସିଧାସଳଖ ଆମ ସହ ଯୋଡ଼ି ହୋଇଯାଇଛନ୍ତି। ଅକ୍ଷୟ, ଆପଣ ବର୍ତ୍ତମାନ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସେଠାରେ ସ୍ଥିତି କିଭଳି ରହିଛି? ଯେଉଁ ପରିବାର ଦୀର୍ଘ ଦିନ ହେବ ବର୍ତ୍ତମାନ ଅଲଗା ରହିଛନ୍ତି, ତାଙ୍କ ପାଖରେ ପ୍ରଶାସନ ପହଞ୍ଚିଲାଣି?
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ଆମେ ଗୋପର ଏଇ ଯେଉଁ ରାହାଙ୍ଗ ଗୋରଡ଼ା ଗାଁକୁ ଆସିଛୁ, ଯେଉଁ ଜାଗାରେ କି ପ୍ରାୟ 10 କିଲୋମିଟର ଡଙ୍ଗାରେ ଆସିବାକୁ ପଡ଼ିଲା। ଏମିତି ବିଭିନ୍ନ ଜାଗା ଆମେ ଦେଖିଲୁ ଏବଂ ବିଭିନ୍ନ ଜାଗାରେ ନା ଲୋକଙ୍କ ପାଖେ ଖାଦ୍ୟ ପହଞ୍ଚିଛି, ନା ଶୁଖିଲା ଖାଦ୍ୟ ପହଞ୍ଚିଛି। ଲୋକମାନେ କେଉଁଠି ଛାତ ଉପରେ ରହିଛନ୍ତି ସିଡ଼ି ବାନ୍ଧି, ତ ପୁଣି କେଉଁଠି ତାଙ୍କ ଘର ଜଳବନ୍ଦୀରେ। ଆପଣ ଦେଖୁଥିବେ କି ଏଇ ଜାଗା ହେଉଛି ସମ୍ପୂର୍ଣ୍ଣ ଭାବରେ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏଠି ଡଙ୍ଗା ହିଁ ଏକମାତ୍ର ସାହାରା ଏବଂ ଦେଖିପାରୁଥିବେ ସବୁଆଡ଼େ ପାଣି ପାଣି। ଏବଂ ଯେଭଳି ଭାବରେ କୁହାଯାଉଛି କି ଆବଶ୍ୟକ ପଡ଼ିଲେ ଗ୍ରାମର ଲୋକମାନଙ୍କୁ ଯଦି ଉଦ୍ଧାର କରାଯିବ, ସ୍କୁଲରେ ରଖାଯିବ। ଆପଣ ଦେଖିପାରୁଥିବେ ଏଠି ସ୍କୁଲ ରହିଛି, ସ୍କୁଲ ଭିତରେ ମଧ୍ୟ ପ୍ରାୟ 6 ଫୁଟ ଉଞ୍ଚର ପାଣି ଏବଂ ଲୋକମାନଙ୍କର ପ୍ରମୁଖ ରାସ୍ତା ହେଉଛି ଏଇ ସ୍କୁଲ। ଏବଂ ଏହି ଜାଗା ଆପଣ ଦେଖୁଥିବେ କି ଯିବାକୁ ହେଲେ ଘରକୁ ଏହି ରାସ୍ତା ଦେଇ ଯିବେ, ଅର୍ଥାତ୍ 6 ଫୁଟ ଭିତରେ ସେମାନେ ପ୍ରାୟ ଲୁଗାପଟା ଧରିକି ହାତରେ ଯିବାକୁ ପଡୁଛି। ତ ନିଶ୍ଚିତ ଭାବେ ବେଷ୍ଟ କଷ୍ଟସାଧ୍ୟ ହୋଇପଡ଼ିଛି ସେମାନଙ୍କ ଜୀବନ ଜୀବିକା, କାରଣ ଲୋକମାନେ ଏବେ ସବୁ ଜଳବନ୍ଦୀ ହେଇକି ରହିଛନ୍ତି। ଏବଂ ଇଏ ଗୋପ ବ୍ଲକ ଯଦି କଥା କହିବା, ପ୍ରାୟ 7ଟି ପଞ୍ଚାୟତରୁ 5ଟି ପଞ୍ଚାୟତର ଲୋକ ବର୍ତ୍ତମାନ ଜଳବନ୍ଦୀ ଏବଂ ପ୍ରାୟ 40,000ରୁ ଅଧିକ ଲୋକ ଏବେ ମଧ୍ୟ ଜଳବନ୍ଦୀ ହେଇକି ଅଛନ୍ତି। 7-6 ହଜାର ଲୋକ ତାଙ୍କୁ ବିଭିନ୍ନ ଜାଗାରେ ରଖାଯାଇଛି। କିନ୍ତୁ ବାସ୍ତବିକ ଦୃଶ୍ୟ ଆପଣ ଦେଖୁଥିବେ କି ସବୁଆଡ଼େ ପାଣି, ଲୋକଙ୍କ ଦୁର୍ଦ୍ଦଶା କହିଲେ ନ ସରେ। ଆମ ସହିତ ମଧ୍ୟ କିଛି ଲୋକ ଅଛନ୍ତି ଏ ଗାଁର, ଯୋଉଠିକି ବୋଧହୁଏ ଆମେ ପ୍ରଥମେ ଏ ଗାଁ ମାନଙ୍କ ପାଖେ ପହଞ୍ଚିଲୁ ଏବଂ ଆଙ୍କ ସମସ୍ୟା ବି ଜାଣିବା। ବୋଧହୁଏ ଆମେମାନେ ପ୍ରଥମ ଆପଣଙ୍କ ପାଖେ ପହଞ୍ଚିଛୁ।
ଆଜ୍ଞା, ଆପଣ ତ ପ୍ରଥମ ଆସିକି ପହଞ୍ଚନ୍ତି। ବର୍ତ୍ତମାନ ଏଇନା ପରିସ୍ଥିତି ଟୋଟାଲ ତ ଆମର 4 ଦିନ ହେଲାଣି ଆମେ ପାଣି ଘେରରେ ଟୋଟାଲ ଅଛୁ। ଆମେ 4 ଦିନ ହେଲାଣି କୌଣସି ପ୍ରଶାସନର ଦେଖା ନାହିଁ। ମାନେ ବର୍ତ୍ତମାନ ଲୋକ କ'ଣ ଖାଇବେ, କ'ଣ ପିଇବେ? ଲୋକ ପାଣି ଘେରରୁ ଆସିକି ନଦୀ ବନ୍ଧରେ ଆସିକି ଆଶ୍ରୟ ନେଲେଣି। ଜାଣିଛନ୍ତି, ବର୍ତ୍ତମାନ ତ ଏବେ କହୁଛି ପାଣିପାଗ ଯେ ପ୍ରବଳ ବର୍ଷା ହେବ। ମାନେ ଲୋକଙ୍କ ପାଖରେ ଖଣ୍ଡେ ପାଲ ବି ମିଳିପାରିଲାନି। ବର୍ତ୍ତମାନ 4 ଦିନ ହେଲାଣି, ମାନେ ରନ୍ଧା ଖାଦ୍ୟ ତ ନାହିଁ ନାହିଁ, ଲୋକଙ୍କ ପାଖରେ ପାଲ ମଧ୍ୟ ଖଣ୍ଡେ ଆସିକି ମିଳିପାରିଲାନି। ଲୋକମାନେ କେମିତି ରହିବେ? ପ୍ରଶାସନର ଦେଖା ନାହିଁ, ଦର୍ଶନ ନାହିଁ, କାହାର ବି କିଛି ଦେଖା ଦର୍ଶନ ନାହିଁ।
ଆଚ୍ଛା, ଏଠୁ ଯଦି କୌଣସି ଜିନିଷ ଆଣିବାକୁ ପଡେ ତ କେତେ ବାଟ ଡଙ୍ଗା?
ଆଜ୍ଞା, ଏଠୁ ଜିନିଷ ଆଣିବା ପାଇଁ ଗଲେ ଆମକୁ ପାଖାପାଖି 15 କିଲୋମିଟର ଡଙ୍ଗାରେ ଯିବା ପାଇଁ ପଡ଼ିବ। ଲୋକ ସେଥିପାଇଁ ଏଠି କିଛି ବି କେହି ବାହାରି ପାରୁନାହାନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ପ୍ରଶାସନ କିଛି ସାହାଯ୍ୟ କରିବ, କ'ଣ କରିବ, କାହାର ଆଜ୍ଞା ଦେଖା ଦର୍ଶନ ନାହିଁ। ବର୍ତ୍ତମାନ ଆପଣ କହୁଛୁ ପୁରା ଲୋକମାନେ ନଦୀ ବନ୍ଧରେ ମାନେ ଆଶ୍ରୟ ନେଉଛନ୍ତି, ପାଲ ଖଣ୍ଡେ ବି ନାହିଁ। ବର୍ଷା ହେଲେ କୋଉ ଟାଇପର ଦୁଃଖ ଦୁର୍ଦ୍ଦଶାରେ ସେମାନେ ଇଏ କରିବେ? ଗୋଟେ ବାତ୍ୟା ଆଶ୍ରୟସ୍ଥଳ ବି ନାହିଁ ଲୋକମାନେ ଟିକେ ଜୀବନ ବଞ୍ଚାଇବା ପାଇଁ।
ଆପଣ ଆମେ ଦେଖିବାକୁ ଚାହିଁବା, ଆପଣ ଦେଖୁଥିବେ ଯେ ଗୋଟେ ସ୍କୁଲ ଅଛି, ଯୋଉଠିକି ଯୋଉ କୁହାଯାଏ କି ସ୍କୁଲ ମାନଙ୍କରେ ବି ରଖାଯିବ, ଯାହାକି ମନ୍ତ୍ରୀ ମଧ୍ୟ କହୁଥିଲେ। କିନ୍ତୁ ଆପଣ ଦେଖୁଥିବେ ଏଇ ଗାଁର ସ୍କୁଲର ଅବସ୍ଥା କିଭଳି ଜାଗାରେ ଅଛି। ଆପଣ ଦେଖୁଛନ୍ତି ଯୋଉ ସ୍କୁଲରେ ଲୋକ ରହିପାରିବେ କଣ ଯାଇକିରି?
ଆପଣ ତ ଦେଖୁଛନ୍ତି କେମିତି ସମସ୍ୟା, କେତେ ବାଟ ଦୂରତା ରହୁଛି ସ୍କୁଲ, ଯାହାଫଳରେ କି ଏଠି 5 ଫୁଟ ଉଚ୍ଚ, 6 ଫୁଟ ଭଳି ପାଣି ରହିଛି। ଯିବା ପାଇଁ ହେଲେ ନିଜେ ଲୁଗାପଟାକୁ ଜାକି, କାନ୍ଧରେ ଜାକିକି, ଛାତିଏ ପାଣି ଧରିକି ଏଠିକି ଆସି ପହଞ୍ଚିବାକୁ ପଡୁଛି। ତେଣୁ ଲୋକ ବହୁ ଅସୁବିଧାର ସମ୍ମୁଖୀନ। ଯୁଆଡ଼େ ଦେଖିବେ ଚତୁଃପାର୍ଶ୍ୱ ସବୁ କିଛି ଜଳମଗ୍ନ। ଆମକୁ ଯାତାୟାତ
ପ୍ରତିବର୍ଷ ବନ୍ୟା ହଉଛି, ତେଣୁ ଲୋକଙ୍କ ପାଇଁ ବ୍ୟବସ୍ଥା କରାହଉନି?
ଏଇଟା ଦୀର୍ଘ ବର୍ଷ ଧରିକି ଆମ ବାପା ଅଜାଙ୍କ ଅମଳରୁ ମଧ୍ୟ ଏମିତି ବନ୍ୟାର ପ୍ରତିକାର କିଛି ଏହାର ନାହିଁ।
ପ୍ରତିବର୍ଷ ଏଇ
ପ୍ରତିବର୍ଷ ଏଇ ଅବସ୍ଥା। ବନ୍ୟା ହେଲେ ଆମରି କ୍ଷତି, ବାତ୍ୟା ହେଲେ ଆମର ବି କ୍ଷତି। ଯେତେ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ମଧ୍ୟ ଆମେ ସବୁବେଳେ ପାଇଁ ଏଇ ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ସରକାର କୌଣସି ସ୍ଥାୟୀ ପ୍ରତିକାର ନାହିଁ ଏଠି। ଏ ପଞ୍ଚାୟତ ପାଇଁ କୌଣସି ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ ହେଲେ ଲୋକମାନେ ଆଶ୍ରୟ ନିଅନ୍ତେ, ସେତକ ମଧ୍ୟ କୌଣସି ସରକାରୀ ସ୍ତରରେ ତାଙ୍କର ଚିନ୍ତା ଭିତରେ ନାହିଁ।
ନିଶ୍ଚିତ ଭାବେ ଲୋକମାନେ ସମସ୍ୟା ପଡୁଛନ୍ତି।
ଆମେ ବହୁତ ଗୁହାରି
ଯଦି କହିବା ତ କିଭଳି ଭାବେ ଆପଣମାନେ ହଇରାଣ ହଉଛନ୍ତି, କିଭଳି ପାଣି ପଶିଛି ଗାଁ ମାନଙ୍କରେ, ଗାଈ ଗୋରୁ କେମିତି ଚଳଉଛନ୍ତି?
ଗାଈ ଗୋରୁ ତ 3 ଦିନ 4 ଦିନ ହେଲେ ବନ୍ଧ ଦେହରେ ଆମେ ରଖିଛୁ, ଆଉ ଖା ପିଅ କିଛି କରିନୁ। ଏମିତି ପାଣି ନାହିଁ, ପାଣି ଆଣିବାକୁ ବି 3 କିଲୋମିଟର ଯିବାକୁ ପଡୁଛି। ବହୁ ହଇରାଣରେ ଆମେ ସମ୍ମୁଖୀନ କରୁଛୁ।
କୁଣ୍ଡା ଖାଦ୍ୟ କିଛି
କିଛି ନାହିଁ, କିଛି ନାହିଁ, କିଛି ନାହିଁ।
ଆଚ୍ଛା, ତ ନିହାତି ଦେଖିପାରୁଥିବେ କି ଆମେ ଦେଖିଲୁ କି ଏ ଅଞ୍ଚଳ ଆସିଲା ବେଳେ ଜଣେ ବୟସ୍କ ଲୋକ ମଧ୍ୟ ସେ ପାଇଖାନା ଭିତରେ ରହୁଥିଲେ, କାରଣ ପାଣି ପଶିଯାଇଛି। ତ କିଭଳି ଅବସ୍ଥା ଆମେ ଦେଖିଲୁ ଯେ ଲୋକମାନଙ୍କ ଘରେ ପ୍ରାୟ ପାଣି ଘେରରେ ଅଛନ୍ତି, ସାହାଯ୍ୟ ପହଞ୍ଚୁନି। ଏବେ ବି ଆପଣଙ୍କ ଅଞ୍ଚଳରେ ଅନେକ ଲୋକ ସେମିତି ଥିବେ।
ଆଜ୍ଞା, ବହୁତ ଲୋକ ଅଛନ୍ତି, ଘର ଦ୍ୱାର ବୁଡ଼ି ଯାଉଛି, ଘରୁ ବାହାରି ପାରୁନୁ। ଆପଣ ଦେଖୁଥିବେ ତ, ଡଙ୍ଗାରେ ଯିବା ଆସିବା, ଭେଡ଼ାରେ କରି ବୁଲୁଛୁ। ଆଉ ଖାଇବା ପିଇବା ବି ଶୁଖିଲା ଖାଦ୍ୟ କିଛି ମିଳୁନି। ଘର ଦ୍ୱାର ସବୁ ପାଣି ପଶି ଯାଉଛି, ଉପାସ ରହୁଛୁ, ଆଉ କ'ଣ କରିବୁ?
ଆମେ ଦେଖିଲୁ ଆପଣ ଯୋଉ ଦେଖିଲେ ଲୋକ, ବୁଢା ଲୋକ ଜଣେ ପାଇଖାନା ଭିତରେ ରହୁଛନ୍ତି, କାରଣ ପାଣି ପଶି।
ଆଜ୍ଞା, ଘର ଦ୍ୱାର ତ ବୁଡ଼ି ଯାଉଛି, ଆଉ କ'ଣ କରିବୁ? ଯୋଉଠି ହେଲେ ତ ଆଶ୍ରା ନେଇ ଟିକେ ରହିବା କଥା। କିଛି ସରକାର ନାହିଁ, ବାତ୍ୟା ସ୍ଥଳ ନାହିଁ, ସ୍କୁଲ ଦେଖୁଛନ୍ତି ପାଣି ସବୁ ବୁଡ଼ି ଯାଉଛି, ଆଉ କ'ଣ କରିବୁ?
ଆଚ୍ଛା, କିଛି ଖାଦ୍ୟ ଫାଦ୍ୟ ପହଞ୍ଚିଲେ?
କିଛି ଆସିନି। ଆସି 5-6 ଦିନ ହେଲେ ପାଣି ଘରେ ଅଛି, ପାଣି ପାଉଛନ୍ତି, ବିସ୍କୁଟ ବି କିଛି ନାହିଁ। ସେ ଲୋକ ବହୁତ ହଇରାଣ ହୁଅନ୍ତି।
ସରକାର କହୁଛନ୍ତି ଆମେ ସବୁ ପହଞ୍ଚି ଦବୁ, ଇଏ କେବେ ପହଞ୍ଚିବ ତାହେଲେ ଆଉ?
ସଇଲା ପରେ ପହଞ୍ଚେଇବେ ସରକାର, ଆଉ କ'ଣ କରିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଅତି ହୃଦୟ ବିଦାରକ ଦୃଶ୍ୟ, ଲୋକମାନେ ଅନେକ ହଇରାଣ ହେଉଛନ୍ତି। ଏବଂ ବିଶେଷ ଭାବେ ଯଦି କହିବା ତ ଏଠି ଏପଟକୁ ଆସନ୍ତୁ, ତ ଏଇ ଯେଉଁ ବନ୍ୟା ଏଇ ଅଞ୍ଚଳରେ ହେଇଛି ଏବଂ ବିଶେଷ ଭାବରେ 5ଟି ପଞ୍ଚାୟତ ପ୍ରଭାବିତ ହେଇଛି, ଲୋକ ଜଳବନ୍ଦୀ। ଆପଣ କେତେ ଦିନ ହେଲା ଜଳବନ୍ଦୀ ରହିଲେଣି ଏଠି?
ଆଜି 4 ଦିନ 5 ଦିନ ଜଳବନ୍ଦୀ ରହିଲାଣି। ଆମ ପାଖରେ ମେଡିକାଲ ଡାକ୍ତର ନାହିଁ। ରୋଗୀ ଗୋଟେ ହେଲେ କି କ'ଣ ଝାଡ଼ା ବାନ୍ତି ହେଲେ ବି ଡାକ୍ତର ନାହିଁ, ଔଷଧ ସୁବିଧା ନାହିଁ ସାର୍, ସୁବିଧା ନାହିଁ। କିନ୍ତୁ ଆମ ସରକାରଙ୍କ ଦାବି ଯେ ଆମର ବନ୍ୟା କିନ୍ତୁ ଆମେ ଚାହୁଁନୁ, ଚୂଡ଼ା ଚାଉଳ ଚାହୁଁନୁ, କିନ୍ତୁ ଆମର ଅଚ୍ୟୁତପୁର ଭଇଁଚା କାର୍ଯ୍ୟ ଦୁଇଟା ବନ୍ଦ ହେଲେ ଆମେ ଦୁର୍ଦ୍ଦଶା କଟିବ। ଏଇ ଜିନିଷ ସରକାରଙ୍କ ଉପରେ ଆମେ ଦାବି କରିବାକୁ ଚାହେଁ।
ଆଚ୍ଛା, ବନ୍ଦ ହେଲେ
ହଁ, ଅଚ୍ୟୁତପୁର ଭଇଁଚା କାର୍ଯ୍ୟ ଦୁଇଟା ବନ୍ଦ ହେଇଗଲେ
ନିଶ୍ଚିତ ଭାବରେ ଅକ୍ଷୟ, ବହୁତ ବହୁତ ଯେଉଁ ଚିତ୍ର ଆମେ ଦେଖିପାରୁଥିଲୁ ଅକ୍ଷୟ, ପ୍ରକୃତରେ ଲୋକଙ୍କର ଦୁର୍ଦ୍ଦଶା ଏକରକମ ଆହୁରି ବଢୁଛି। କାରଣ ଯଦି ଆମେ ଦେଖିବା, ଗୋଟିଏ ପଟେ ମହାନଦୀ ଏବଂ ଏହାର ଶାଖା ନଦୀ ଗୁଡ଼ିକରେ ବନ୍ୟା ପାଣି ଧୀରେ ଧୀରେ କମୁଛି, କିନ୍ତୁ ଆଉ ଗୋଟିଏ ପଟେ ଲୋକମାନେ ଏବେ ବି ଜଳଘେରେ ରହିଥିବା ଆମେ ଦେଖିବାକୁ ପାଉଛୁ। ଏବଂ ଆପଣ ମଧ୍ୟ ପୁରା ସତର୍କତାର ସହିତ ସ୍ଥିତି ଉପରେ ନଜର ରଖିଥାନ୍ତୁ। ଲୋକଙ୍କ ପାଖରେ ପ୍ରଶାସନ କେତେବେଳେ ପହଞ୍ଚୁଛି, ତାଙ୍କ ପାଇଁ ଖାଦ୍ୟ ଏବଂ ପାନୀୟର କ'ଣ ବ୍ୟବସ୍ଥା କରାଯାଉଛି, ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ଅକ୍ଷୟ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ପୁନର୍ବାର ଫେରିବୁ।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ। ପେଟ୍ ସଫା, ସବୁ ରୋଗ ସଫା।